ହାଏ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆପଣମାନଙ୍କୁ ଲକ୍ଷ୍ମୀପ୍ରିୟା ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ସକାଳୁ ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ ବନାଉଛି। ଆଜି ବ୍ରେକଫାଷ୍ଟରେ ଅଛି ଆମର ମାନେ ଦୋସା, ଯେଉଁଟାକି ମୁଁ ଆଳୁ ଚକଟା କରିକି ତାକୁ ଚକୁଳି ପିଠାରେ ଦେଇକି ବର୍ତ୍ତମାନ ଦୋସା ବନାଉଛି। ସମସ୍ତେ ଖାଇକି ଦୋକାନ ଯିବେ। ଆଉ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ନିହାତି ଚେଷ୍ଟା କରିବେ। ତ ଭିଡ଼ିଓକୁ ଏନ୍ଜୟ କରିବେ।
ସକାଳୁ ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏବେ ମାନେ ଆପଣମାନେ ଦେଖିଛନ୍ତି, ସମସ୍ତେ ଖାଇ ପିଇକି ବି ସେମାନେ ସବୁ ପଳେଇଲେଣି। ଆଉ ମୁଁ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଭାତ ବସେଇକି ଜଷ୍ଟ ଆସିଲି। ଏଇଠି ୱାସିଂ ମେସିନ୍ରେ ସବୁ ଡ୍ରେସ୍ ପଟା ପକାଇ ଦେଇଛି, ତ ଟିକେ କମ୍ଫର୍ଟ ପକାଇଦେବା। ଆଉ ସେଗୁଡ଼ା ହେଲା ମାନେ କ୍ଲିନ୍ ହେଇସାରିଲା ପରେ ନେଇକି ଛାତ ଉପରେ ତାକୁ ଶୁଖାଶୁଖି କରିକି ଆସିବା। ତାପରେ ରୋଷେଇବାସ ଆଜି ଭାବୁଛି ପଖାଳ କରିଦେବି, ଆଉ ତା ସହିତ ଯାହା ସବୁ ଭଜା ଭଜି କରିକି ପାଗ କରିକି ଭାତ ଖାଇଦେବା ଆଜି। ଆଉ ରାତିରେ ଦେଖିବା ଯାହା ଗୋଟେ କରିବା ରୁଟିକୁ ଆଉ କ'ଣ। ଆଉ ଏବେ ଆଉ କିଛି କରିବାନି। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମୋର ବାଇଗଣ ପୋଡ଼ା ଚାଲିଛି, ବାଇଗଣ ଭର୍ତ୍ତା କରିବି। ଆଉ ଏଇଠି କଲରା ବି ଭାଜି ସାରିଲେଣି, ଆଉ ଆଳୁ ବି ସିଝେଇକି ରଖିଛି, ଆଳୁ ଭର୍ତ୍ତା ହେବ। ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା ସବୁ ଅଲଗା ଅଲଗା, ମାନେ ଆଳୁ ବାଇଗଣ ମିଶିକି ଭର୍ତ୍ତା ହେବନି। ଆଉ ଏଇଟା ସୋଲା ବୁଟ ବତୁରେଇ ଦେଇଛି, ରାତିରେ ଛୋଲେ ତରକାରୀ କରିବି, ରୁଟିକୁ ଛୋଲେ। ଆଉ ଏପଟେ ତ ଭାତ ହେଇଗଲାଣି, ଭାତ ବି ହେଇଗଲାଣି। ଆଉ ଖାଲି ଫୁଟାଫୁଟି ଯାହା କରିବି, ରୋଷେଇବାସ ସରିଗଲା। ଆଉ ୱାସିଂ ମେସିନ୍ରୁ ଏବେ ସରିଗଲାଣି ବି, ସେଗୁଡ଼ା ସବୁ ନେଇକି ଶୁଖାଶୁଖି କରିଦେବି। ଆଉ ଦେଖିପାରୁଥିବେ, ବର୍ଷା ଗୋଟେ ବହୁତ ଜୋରରେ ବର୍ଷା ଆସିଲାଣି, ଅନ୍ଧାର ହେଇଗଲାଣି ପୁରା। ଯିବା ଭିତରେ ଯୁଆଡ଼େ ଦେଖି ଦେଇକି ସବୁ ପକାପକି କରିଦେବା, ନହେଲେ ବାହାରେ ତ ପକେଇ ହେବନି। ବାବୁ ଏବେ ସ୍କୁଲରୁ ଆସିବା ଟାଇମ୍ ହେଇଗଲା ବୋଧେ, ଆସିଗଲାଣି, ଗାଡ଼ି ସାଉଣ୍ଡ ହେଲାଣି। ଦେଖିବା, ତଳେ ଆସିକି ପହଞ୍ଚିଗଲା ବୋଧେ। କିଏ କିରେ?
ଆରେ, କବାଟଟା ଖୋଲି ଦିଅ।
ସ୍କୁଲରୁ ଆସୁ ଆସୁ କି ପ୍ରକାର ନଟଙ୍କି ସେ କରୁଛି ଏଠି। ଦେ ଦେ ଦେ, ଏଟା ଥୁଆ ହେଇକି ସେଇଠୁ ଜମ୍ପ କରାହବ ନା। ଦେଖନ୍ତୁ କି ପ୍ରକାର କାମ ସିଏ କରୁଛି ଏଠି। ଡ୍ରେସ୍ ପଟା ଖୋଲିକି ପକେଇ ଦେଇଛି, ଏଠି କ'ଣ କରୁଛି। ଏଠି ବି ରୋଷେଇ ସରିଗଲାଣି। ଆଉ ଦେଖନ୍ତୁ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, କଲରା ଭଜା ରେଡ଼ି, ସବୁ ଭଜା ଭଜି। ଆଉ ଏଠି ଖାଲି ପାମ୍ପଡ଼ ଛାଣିବି। ଏ ତେଲ ଗରମ କରିଦେଇଛି, ପାମ୍ପଡ଼ଟା ଛାଣିନେବି। ଭାତଟା ଗାଳା ହେବ, ଗାଳିନି। ତ ଏଇଠି ଦେଖନ୍ତୁ, କାଲି ଯେଉଁ ସଉଦା ଆସିଥିଲା ସବୁ ଏମିତି ପ୍ୟାକ୍ ହେଇକି ରହିଯାଇଛି। ଏଇଟା ଆମର ସଉଦା କେବଳ ଖାଲି ରହିବା ପାଇଁ, ମାନେ ମନ୍ଥଲି ଯେଉଁ ସଉଦା ଆସେ, ସାମାନ ତକ, ରେସନ ଜିନିଷ, ରାସନ ଜିନିଷ ଏଇଠି ହିଁ ରହେ। ଦେଖନ୍ତୁ, ପୁରା ପ୍ୟାକ୍। ତ ଚାଲନ୍ତୁ, ବାବୁ ଗାଧେଇବାକୁ ବୋଲି ଡାକୁଛି, ମାମା ମୋତେ ଗାଧେଇ ଦିଅ। ତ ତାକୁ ପୁଣି ଖୁଆଇବି, ତାପରେ ତାର ଟ୍ୟୁସନ୍। ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ବେଡ଼ସିଟ୍ ପକେଇଛି। ଏଇଟା ତ ନୂଆ ଥିଲା, ତ ତାକୁ ସେଥିଲାଗି ମୁଁ ଧୋଇ ଦେଇଥିଲି ଫାଷ୍ଟ, ଧୋଇ ଦେଇକି ଏବେ ଆଣିକି ପକେଇଛି। ମାନେ ଟାଇମ୍ ଦେଖିଲେ ଆପଣ ଜାଣିପାରିବେ, 2ଟା ହେଇଛି। 2ଟାରେ ମୁଁ ବେଡ଼ସିଟ୍ ପକାଉଛି, ମାନେ ଏହାକୁ ସଫା କରିକି ଶୁଖିଲା ପରେ ମୁଁ ଆଣିକି ପକେଇଛି। କାହିଁକିନା ଟିକେ ନୂଆ ଜିନିଷ ମୁଁ ସମ୍ଭାଳି ପାରେନି, ମାନେ ରଖିପାରେନି, ୟୁଜ୍ କରିଦେବାଟା ଧାର୍ଯ୍ୟ। ତାପରେ ଶାଢ଼ୀ ବଗେରା ହେଲେ ବି, ଶାଢ଼ୀ ଫାଢ଼ୀ ହେଲେ ବି ମୋ ମନ ଖାଲି ଟକ୍ ଟକ୍ ହେଉଥିବ, କେଉଁଦିନ କିଛି ଗୋଟେ ଭଲ। ଗୋଟେ ପିଲା ମୋତେ ବିଲକୁଲ ପରିଶାନ କରୁଛି ଏଠି ବସିକି। ବାବା ଆସିଲେ ବସିବେ ଏବେ, ମୁଁ ଯାଉଛି ରୁଟି କରିବି, ଟାଇମ୍ ହେଲାଣି।
ମନେ ନାହିଁ।
ଖାଲି ଫୋର୍ ଟେବୁଲଟା। ବାବା ଭୁଲିଗଲେ। ଆଉ ତମେ କାହିଁକି ଆଣିକି ଆସିଲନି? ଆମେ ଫୋନ୍ କରିକି କହିଥିଲୁ। ଆଣିଛନ୍ତି ବାବା, କୋଉଠି ଗୋଟେ ଛୁପେଇକି ରଖିଛନ୍ତି ବାବା।
ନାଇଁ, ମୁଁ ଆଣିନି।
ଯା, ଆଣିକି ଆସିବ। ବାବା ବାହାରେ ଥୋଇ ଦେଇକି ଆଇଛନ୍ତି। ମୋ ବସ।
ଆଣି।
ତମେ କାହିଁ, ତମକୁ କୁହା ହେଲା, ଆଣିଦେଲନି?
ଦୋକାନରେ ଏତେ ଭିଡ଼ ଜାଗା କରିପାରିବି।
ହଁ, ଆଣିଛନ୍ତି, ମିଛ କହୁଛନ୍ତି ତମେ। ଲେଖିଦିଅ, ଲେଖିଦିଅ, ଆଣିଛନ୍ତି, ଆଣିଛନ୍ତି। ଦେଖିଲ, ଆଣିଛନ୍ତି, ଛୁପେଇଛନ୍ତି ବା। ମୁଁ ଜାଣିଥିଲି ବାବା ଏଇଠି ଡାଇନିଂରେ ରଖିଦେଇକି ଆସିଛନ୍ତି ବୋଲି। ଦେଖିଲ, ବାବା ନେଇକି ଆସିଛନ୍ତି। ପୁଅ ପାଇଁ ଆଣିବେନି ନା?
ଏଟା କୁରକୁରେ।
ମତେ ଏକା କହୁଛି, ମାମା ତମେ ବସିଲେ ଯାଇକି ମୁଁ ଲେଖିବି। ମୁଁ ସେ ଯୋଗୁଁ 9ଟା ବାଜିଲାଣି ଯାଇପାରୁନି ରୁଟି କରିବା ପାଇଁ। ପୁଣି ଆଳୁ ପରଟା ବ୍ୟବସ୍ଥା କରିଛି ଯେ ପୁଣି ଟାଇମ୍ ଲାଗିବ ଆଳୁ ପରଟା କରିବାକୁ। ନା ମାକୁ ଏଟା ମାଙ୍କର।
ମୁଁ କାଲି ନେଇଯିବି।
ସ୍କୁଲକୁ ଗଲାବେଳେ ବାଟରେ ନେଇକି ଯିବ ହେଲା। ଏଇଟା ମା ଆଜି ସମସ୍ତେ ପିଇବା। ଖୋଲିଦେବି? ତମେ ଏଇଟା ଟିକେ ଧର, ଏଇଟା ଟିକେ ଧର।
କଣା କଲେ ହବନି, ଦେଖାଅ।
ହବ କଣା।
କଣା କୋଉଥିରେ କରିବା କହିଲୁ? ମୁଁ ପିନ୍ ଆଣେ।
ପିନ୍ ଏଇ ଏଇ କିରିୟା।
ପିନ୍।
ପିନ୍ ଫିନ୍ ଜିମ୍ ଜିମ୍ ଚିମ୍ ଚିମ୍ ଗିମ୍ ଗିମ୍।
ପିନ୍ ନାହିଁ ତ। ପିନ୍ ନାହିଁ। ସେମିତି ପିଇଦିଅ, ମୁଁ ଖୋଲି ଦଉଛି।
ନା।
ଦିଅ, ବନ୍ଦ କରିଦିଅ।
କଣ?
ଚିୟର୍ସ।
ଦେଖେ କଣ କରୁଛନ୍ତି ଜନା, ଦେଖୁଛୁ?
କଣ ବାବା, କଣ
ମୋ ପିଇବନି, ସିଏ ପଡିଯିବ।
ପିଇବେ, ପିଇବେ, ପିଇବେ। ମୁଁ ଦେବି ଆପକୁ, ମୁଁ ଦେବି।
ଖାତାରେ ପଡିବ, ଖାତାରେ।
ପିଉନ, ଢୋକାଟେ ପିଇ ଦିଅ।
ଖାତାରେ ପଡିଯିବ, ଧୀରେ ସେ ପିଇ।
ପିଇ ଦେ, ତମଠୁ ନେବେନି ସେ। ଟିକେ ତମ ସହିତ ଏମିତି ନ ଲାଗିଲେ ତାଙ୍କୁ ଭଲ ଲାଗେନି ତ, ସେ ଯୋଗୁଁ ପୁଅ ସହିତ ଟିକେ ମଜାକ କରିବାକୁ ଆସିଛନ୍ତି। ତାଙ୍କର ଭଲ ନୁହଁ, ମୋର କିନ୍ତୁ ଏଇଟା ଫେଭରେଟ୍ ସ୍ପାଇସ୍ ଅପ୍। କିନ୍ତୁ ପୁଅ। ଚାଲନ୍ତୁ, ଏବେ ବନେଇବା ଆଳୁ ପରଟା। ଏଠି ଆଳୁ ଚକଟା ଅଛି, ଖାଲି ଅଟା ବି ଚକଟିକି ମୁଁ ରଖିଦେଇଛି। ଏଥିରେ ଷ୍ଟଫିଂ ଦେଇକି ଆଳୁ ପରଟା କରିବା। ତ ଚାଲନ୍ତୁ, ଆଳୁ ପରଟା ବନେଇଦେବି, ତାପରେ ବରା ଦୁଇଟା ଛାଣିବି, ପୁଅ ଖାଇବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ସବୁ କାମ କରିଦେବା। ଏଇଠି ମୁଁ ଅଟା ଚକଟିକି ରଖିଦେଇଛି। ଚାଲନ୍ତୁ, ଏବେ ଦେଖନ୍ତୁ, ମୋର ହେଇଗଲା ଆଳୁ ପରଟା, ସବୁ ସରିଲାଣି। ଏଇଟା ଲାଷ୍ଟକୁ କଲି। ଇଏ କହିଲେ ନା ମୁଁ ଦେଶୀ ଘିଅରେ ଖାଇବି, ତେଣୁ ୟାଙ୍କ ପାଇଁ ଟିକେ ଘିଅରେ ବନେଇ ଦେଇଛି, ଦେଶୀ ଘିଅରେ। ଆମର ସବୁ ଡାଲଡା ଘିଅରେ କରିଦେଇଛି। ହଁ, କ'ଣ ଟିକେ ଟିକେ ବହୁଛି ତମ ମା କହୁଥିଲେ ତ, ମୁଁ ଦେଖିନି। ତେଲ ଗରମ ହେଇଯାଇଛି, ତେଲ ଗରମ ପାଇଁ ବସେଇ ଦେଇଛି। ଆଉ ଏଠି ଏତିକି ବିରି କାଲିଠୁ ରଖିଥିଲି ବରାର, ତେଣୁ ବାବୁ ପାଇଁ କରିଦେବି, ବାବୁ ଖାଇବ। ଆଉ ସବୁ କ୍ଲିନ୍ କରିଦେଲିଣି। ଆଉ ଏଇଠି ଖାଲି ଯେଉଁ ବାସନ ଗୁଡ଼ା ପଡ଼ିଛି ମଜା ହେବ। ଆଉ ଆପଣଙ୍କୁ ଯେଉଁ କହିଥିଲି ରାତିରେ ଛୋଲେ କରିବି, ଆଉ କରିପାରିଲିନି, ଆଳୁ ପରଟା ବନେଇଦେଲି। ସବୁ ସେଜୱାନ୍ ଚଟଣି ଲଗେଇ ଖାଇଦେବେ, ଆଉ ୟାକୁ ରଖିଦେବି କାଲି ପାଇଁ। ତ ଚାଲନ୍ତୁ, କାମ ଫଟାଫଟ ସାରିବା, ପୁଣି ଖାଇବା। ଆସିକି ବାଜିଲାଣି 9:30 ହେଇଗଲାଣି। ଚାଲନ୍ତୁ।
ଏବେ ଆମର ଖାଇବା ପିଇବା ଚାଲିଛି। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।